Welcome to AG Knowledge Hub. Friends, science ତ ଆମେ ପଢ଼ିଛନ୍ତି, ତା ସହିତ ଆଟମ୍ ଅର୍ଥାତ୍ ପରମାଣୁକୁ ମଧ୍ୟ ଜାଣନ୍ତି। ତେବେ ଏହା ମଧ୍ୟ ଜାଣିଥିବ, ଆଟମ୍ର ତିନୋଟି ବେସିକ୍ ପାର୍ଟିକଲ୍ସ ଅଛି, ଯାହାର ନାମ ଇଲେକ୍ଟ୍ରନ୍, ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍। ଆପଣ ଜାଣନ୍ତି କି ଏହି ତିନୋଟି ପାର୍ଟିକଲ୍ସର ଆବିଷ୍କାରକୁ ନେଇ ଗୋଟିଏ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି? ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଫ୍ରେଣ୍ଡସ୍, ଇଲେକ୍ଟ୍ରନ୍ର ଆବିଷ୍କାର 1897 ମସିହାରେ ଜେ ଜେ ଥମସନ୍ ନିଜର କ୍ୟାଥୋଡ୍ ରେ ଟ୍ୟୁବ୍ ଏକ୍ସପେରିମେଣ୍ଟରୁ ଆବିଷ୍କାର କରିଥିଲେ। ଏହାର ଠିକ୍ 12 ବର୍ଷ ପରେ 1909 ମସିହାରେ ତାଙ୍କର ଷ୍ଟୁଡେଣ୍ଟ ରଦରଫୋର୍ଡ ତାଙ୍କର ଗୋଲ୍ଡ ଫଏଲ୍ ଏକ୍ସପେରିମେଣ୍ଟରୁ ପ୍ରୋଟନ୍କୁ ଆବିଷ୍କାର କରିଥିଲେ। ତାପରେ 1932 ମସିହାରେ ରଦରଫୋର୍ଡଙ୍କ ଷ୍ଟୁଡେଣ୍ଟ ଜେମ୍ସ ଚାଡୱିକ୍ ନ୍ୟୁଟ୍ରନ୍କୁ ଆବିଷ୍କାର କରିଥିଲେ। ଏହାର ମାନେ ଏହି ତିନି ଜଣ କ୍ରମାନ୍ୱୟରେ ଷ୍ଟୁଡେଣ୍ଟ ଥିଲେ। ଆଉ ଗୋଟିଏ ଖୁସିର କଥା କି ଏହି ତିନି ଜଣ ବୈଜ୍ଞାନିକ ସେମାନଙ୍କର ଆବିଷ୍କାର ପାଇଁ ନୋବେଲ ପୁରସ୍କାର ପାଇଥିଲେ। କ'ଣ ଏହି କଥା ଆପଣ ଆଗରୁ ଜାଣିଥିଲେ? ଯଦି ନା, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।